ଗୌରୀର ଗୋଟିଏ ଗୁପଚୁପ୍ ଦୋକାନ ଥାଏ। ସବୁ ପକ୍ଷୀମାନେ ତା ଦୋକାନକୁ ଗୁପଚୁପ୍ ଖାଇବା ପାଇଁ ଆସନ୍ତି ଆଉ ତାର ଗୁପଚୁପକୁ ସମସ୍ତେ ଖାଇ ବହୁତ ପ୍ରଶଂସା ମଧ୍ୟ କରନ୍ତି। ପାରା ଆଉ ମିଠୁ ଶୁଆ ଆସି ତା ଦୋକାନରେ ଗୁପଚୁପ୍ ଖାଆନ୍ତି ଆଉ ଗୁପଚୁପ୍ ଖାଇସାରି ତାକୁ ତାର ପାଉଣା ଦେଇ ସେଠାରୁ ଚାଲିଯାଆନ୍ତି।
ମାମା, ମୁଁ ଶୁଣିଛି ଗୌରୀ ଗୁପଚୁପ ଦୋକାନ ଦେଇଛି। ମୁଁ ସେଠାକୁ ଗୁପଚୁପ ଖାଇବା ପାଇଁ ଯିବି। ଗୁପଚୁପ ଖାଇବା ପାଇଁ ବହୁତ ପଇସା ନେଉଛନ୍ତି ଆଉ ତା ବଦଳରେ ଦାନା ମଧ୍ୟ ନେଉଛନ୍ତି, କିନ୍ତୁ ସେସବୁ ମୋ ପାଖରେ ନାହିଁ। ନାଇଁ ମାମା, ମୋତେ ଟିକେ ଗୁପଚୁପ ଠେଲା ଦେଖେଇ ଦିଅ। ମୁଁ ଖାଲି ସେଟା ଦୂରରୁ ଦେଖି ଆସିବି, କିନ୍ତୁ ମୁଁ ଜମାରୁ ବି ଖାଇବା ପାଇଁ ସେଠାରେ ଜିଦି କରିବିନି। ମାମା, ପ୍ଲିଜ୍ ମାମା, ମୋତେ ଟିକେ ଖାଲି ଦେଖେଇ ନିଅ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ତାପରେ ଟିକିକୁ ସାଙ୍ଗରେ ନେଇ ଗୁପଚୁପ୍ ଦୋକାନ ଦେଖେଇବାକୁ ନିଏ।
ଖାଲି ହାତରେ କୁଆଡ଼େ ଆସିଲ? ଏଠାରେ ଗୁପଚୁପ ମାଗଣାରେ ମିଳିବନି, ତୁ କଣ ଜାଣିନୁ ନା କଣ? ଗୌରୀ ଭଉଣୀ, ଟିକି ଟିକେ ଜିଦି କଲା ବୋଲି ମୁଁ ତାକୁ ଖାଲି ଦେଖେଇବାକୁ ଆଣିଛି। ଆମେ ଏଠାକୁ ଗୁପଚୁପ ଖାଇବା ପାଇଁ ଜମାରୁ ବି ଆସିନାହୁଁ। ତୁ ତ ଆସିକି ବାସ୍ନା ସବୁ ଶୁଙ୍ଘି ସାରିଲାଣି। ଆଉ ଯେତେବେଳେ ତୁ ସବୁ ଏ ବାସ୍ନା ଶୁଙ୍ଘିଛୁ, ତୁ ଏବେ ପଇସା ଦବୁ। ପଇସା ନଦେଲେ ମୁଁ ତୋତେ ଏଠୁ ଛାଡ଼ିବିନି। ଗୌରୀ ଭଉଣୀ, ତମେ ଏ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଯଦି ତୁ ପଇସା ନ ଦେଇପାରିବୁ, ତାହେଲେ ବାସନ ସବୁ ମାଜ।
ଗୌରୀର ଗୁପଚୁପ୍ ଦୋକାନ କଥା ରାଜାଙ୍କ କାନରେ ପଡ଼େ ଆଉ ରାଜା ତାପରେ ଆସନ୍ତି।
ଆରେ ଟୁନି, ତୁ ଏଠି କ'ଣ କରୁଛୁ?
ଏଇଠି ମୁଁ ଗୌରୀର ଗୁପଚୁପ ବାସ୍ନା ସବୁ ଶୁଙ୍ଘିଦେଲି ବୋଲି ରାଜା ସେ ମୋତେ ସବୁ ବାସନ ମଜଉଛି। ହଉ ଗୌରୀ, ତମେ ଦୁଇ ଜଣ ଏବେ ମୋ ମହଲକୁ ଆସ।
ତାପରେ ରାଜା ଚଢ଼େଇକୁ ଡାକି ନେଇ ଗୌରୀକୁ ସବୁଦିନ ପାଇଁ ବନ୍ଦୀ କରିଦିଅନ୍ତି ଆଉ ଟୁନି ତା ଘରକୁ ଫେରିଆସେ।